ବାବାଙ୍କ ମନ୍ତୁରା ବାଡ଼ି ଆଉ କାମ କରୁନି। ବିଜେଡି ଛାଡ଼ି ଭାରତ ରାଷ୍ଟ୍ର ସମିତିରେ ସାମିଲ ହେବେ ପ୍ରସନ୍ନ ପାଟଶାଣୀ। ବଶୀକରଣ ମନ୍ତ୍ର କାଟୁ କରୁନି କି ଚିକେନ ବାବାଙ୍କ ପେଟ ପୁରୁନି। ଦିନେ ନବୀନ ବାବୁଙ୍କର ଥିଲେ ସବୁଠୁ ଖାସ୍, ଏବେ ଟାଣି ନେବ ବିଆରଏସ୍। ବାବା ପ୍ରସନ୍ନ ପାଟଶାଣୀଙ୍କ ମନ୍ତୁରା ବାଡ଼ିରେ ଆଉ ସେ କୁହୁକ ନାହିଁ। ତାଙ୍କ ବଶୀକରଣ ମନ୍ତ୍ର ଆଉ କାଟୁ ବି କରୁନି। ଯୋଉ ବାଡ଼ିକୁ ବୁଲେଇ ଦେଲେ ଭୋଟ ସବୁ ଅଜାଡ଼ି ହେଇ ପଡୁଥିଲା, ସେଇ ବାଡ଼ିରୁ ଏବେ ରଙ୍ଗ ଛାଡ଼ି ଛାଡ଼ି ଯାଉଛି। ବାବା ପ୍ରସନ୍ନ ପାଟଶାଣୀ ଏବେ ବିଜେଡି ଛାଡ଼ି ଭାରତ ରାଷ୍ଟ୍ର ସମିତିରେ ଯୋଗ ଦେବାକୁ ଯାଉଛନ୍ତି। ବିଜେଡି ତାଙ୍କୁ ଆଉ ଭରସା କରୁନି। ସେପଟେ ତେଲେଙ୍ଗାନାର ଦଳ ଭାରତ ରାଷ୍ଟ୍ର ସମିତି ତାଙ୍କୁ ହାତ ଠାରି ଡାକିଲାଣି। ବାବାଙ୍କ ପାଖରେ ଯେଉଁ କିଛି ମନ୍ତ୍ର ବଳକା ରହିଯାଇଛି, ସେଇ ମନ୍ତ୍ର ଫୁଙ୍କି ଓଡ଼ିଶାରେ ବଢ଼ିବାକୁ ଚାହୁଁଛି ବିଆର୍ଏସ୍। ଓଡ଼ିଶାରେ ଏହି ଦଳର ଖାତା କି ଖତିଆନ କିଛି ବି ନାହିଁ, ଅଖା ନାହିଁ କି ବିରି ମଧ୍ୟ ନାହିଁ। ସେଥିପାଇଁ ବାବା ପାଟଶାଣୀଙ୍କ ଗୁଣିଗାରେଡ଼ିରେ ଭରସା କରିଛି ଦଳ। ବାବା ପାଟଶାଣୀ ସିନା ଗେରୁଆ ବସ୍ତ୍ର ପରିଧାନ କରନ୍ତି, କିନ୍ତୁ ରାତି ପାହିଲେ ସଂସାର କଥା ଭାବନ୍ତି। ଦୀକ୍ଷା ନେଇଥିଲେ ବି କ୍ଷମତାର ମୋହ ଛାଡ଼ି ନାହାନ୍ତି। 20 ବର୍ଷ ଧରି ସାଂସଦ ଥିଲେ ମଧ୍ୟ ସନ୍ନ୍ୟାସ ନେବା କଥା ଭାବି ନାହାନ୍ତି। ଦିନ ଥିଲା ପ୍ରସନ୍ନ ପାଟଶାଣୀ ଥିଲେ ନବୀନ ପଟ୍ଟନାୟକଙ୍କର ସବୁଠୁ ପାଖ ଲୋକ। ନବୀନ ବାବୁ ନୂଆ ନୂଆ ଓଡ଼ିଶା ଆସିବା ବେଳେ ଯୁଆଡ଼େ ବି ଯାଉଥିଲେ, ପାଟଶାଣୀକୁ ସାଙ୍ଗରେ ନେଇ ଯାଉଥିଲେ। ଭୁବନେଶ୍ୱର ପରି ରାଜ୍ୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଲୋକସଭା ଆସନରୁ ଦଳ ତାଙ୍କୁ 20 ବର୍ଷ ଧରି ସାଂସଦ କରିଛି। ସେ ଦିନକ ପାଇଁ ଫିଲ୍ଡକୁ ବୁଲିବା ପାଇଁ ଯାଆନ୍ତି ନାହିଁ କି ପ୍ରଚାର ବି କରନ୍ତି ନାହିଁ। ତଥାପି ସେ ବାରମ୍ବାର ଜିତି ଆସୁଛନ୍ତି। ଆଉ ଏହାକୁ ସେ ନିଜ ବାଡ଼ିର କରାମତି ବୋଲି କୁହନ୍ତି। ସେ ବାଡ଼ି ବୁଲେଇ ଦେଲେ କୁଆଡ଼େ ଭୋଟ ସବୁ ଅଜାଡ଼ି ହେଇ ପଡ଼େ ବୋଲି ମନ୍ତବ୍ୟ ମଧ୍ୟ ଦେଇଥିଲେ। କିନ୍ତୁ ସେସବୁ ବାବୁ ନବୀନଙ୍କ ପାଇଁ ହୁଏ ବୋଲି ଜାଣିବା ଲୋକ ଜାଣିଛନ୍ତି। ଦିନକୁ ଦିନ ଓଡ଼ିଶାର ରାଜନୀତି କଡ଼ାକଡ଼ି ହେଉଛି। ସେଥିପାଇଁ ବାବାଙ୍କୁ ଟିକେଟ୍ ଦେଇ ଟେନସନ୍ ନେବାକୁ ଦଳ ଚାହିଁଲା ନାହିଁ। ତାଙ୍କ ସ୍ଥାନରେ ଭୁବନେଶ୍ୱର ଲୋକସଭା ଆସନରୁ ଅରୁପ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ସେତେବେଳେ ପାଟଶାଣୀଙ୍କୁ ରାଜ୍ୟସଭାକୁ ପଠାଯିବ ବୋଲି କୁହାଯାଇଥିଲା। ସେବେଠାରୁ ରାଜ୍ୟସଭା ଲଡୁ ଖାଇବା ପାଇଁ ଅନେଇ ରହିଛନ୍ତି ପାଟଶାଣୀ। ଏହାରି ଭିତରେ 5 ବର୍ଷ ବିତିଗଲାଣି, ରାଜ୍ୟସଭା ନିର୍ବାଚନ ବି ସରିଗଲାଣି, କିନ୍ତୁ ବାବାଙ୍କର ସ୍ୱପ୍ନ ପୂରଣ ହେଲାନି। ସେ ବି ଜାଣିସାରିଲେଣି ବିଜେଡି ତାଙ୍କୁ ଆଉ ଦରକାର କରୁନି। ସେଥିପାଇଁ ସେ ବିଜେପିରେ ମଝିରେ ମିଶିବେ ବୋଲି, ରାଜ୍ୟପାଳ ହେବେ ବୋଲି ଚର୍ଚ୍ଚା ଧରିଥିଲା। କିନ୍ତୁ ସମୟ ସୁଅରେ ସବୁ କିଛି ଭାସିଗଲା। ଆଉ ଏବେ ବାବୁ ପାଟଶାଣୀ ଭାରତ ରାଷ୍ଟ୍ର ସମିତିରେ ଯୋଗ ଦେବାକୁ ଯାଉଛନ୍ତି ବୋଲି ଆଲୋଚନା ଜୋର ଧରିଛି। ଏହାରି ଭିତରେ ରାଜ୍ୟରେ ପାଦ ଛାପିଛି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କର ବିଆର୍ଏସ୍। କୃଷକଙ୍କ ଅଧିକାର ପାଇଁ ଲଢ଼େଇ କରିବ ବୋଲି ଘୋଷଣା କରିଛି ଦଳ। ଆଉ ଏବେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀଙ୍କ ଫଟୋକୁ ନେଇ ଚର୍ଚ୍ଚା ଚାଲିଛି। ନିକଟରେ ତାଙ୍କ ବନ୍ଧୁ ଗିରିଧର ଗମାଙ୍ଗ ଏବଂ ଜୟରାମ ପାଙ୍ଗି ଭାରତ ରାଷ୍ଟ୍ର ସମିତି ବା ବିଆର୍ଏସ୍ରେ ଯୋଗ ଦେଇଛନ୍ତି। ଆଉ ଏହା ଓଡ଼ିଶାର ବଡ଼ ଚାଷୀ ନେତା ଅକ୍ଷୟ କୁମାରଙ୍କ ନେତୃତ୍ୱରେ ନବନିର୍ମାଣ କୃଷକ ସଂଗଠନ କେସିଆରଙ୍କ ହାତ ଧରିଛି। ଶୁଣିବାକୁ ମିଳୁଛି, 2024 ନିର୍ବାଚନରେ ବିଆର୍ଏସ୍ ଓଡ଼ିଶାରେ ସବୁ ଆସନରେ ପ୍ରାର୍ଥୀ ଦେବ। ତେଣୁ ପ୍ରସନ୍ନ ପାଟଶାଣୀ ଅତି ଶୀଘ୍ର ଦଳ ସହ ଯୋଗ ଦେଉଛନ୍ତି ବୋଲି ଚର୍ଚ୍ଚା ଜାରି ରହିଛି। ତେବେ ବାବା ପାଟଶାଣୀ କେବେ ବିଆର୍ଏସ୍ରେ ଯୋଗ ଦେବେ, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।